ରାସ୍ତା ନିର୍ମାଣରେ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରୁଛନ୍ତି ସତ, କିନ୍ତୁ ତାକୁ ସଫଳ ରୂପାୟନ କରିବାରେ ପ୍ରଶାସନ ବିଫଳ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଟପରିଆ ବାଙ୍କିବାହାଲ ରାସ୍ତା ନୂତନ କଂକ୍ରିଟ ରାସ୍ତା ନିର୍ମାଣରେ, ଯାହାର ଅଟକଳ ପରିମାଣ ହେଉଛି 102.65 କୋଟି ଟଙ୍କା। ତେବେ ଏହି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କାମ ଚାଲିଥିବା ବେଳେ କାମର ମାନ ଅତି ନିମ୍ନମାନର କାମ ହେଉଛି। ନିୟମ ଅନୁସାରେ କଂକ୍ରିଟର 8 ଇଞ୍ଚ ମେଟାଲ ଦେବା ଜାଗାରେ ଠିକାଦାର ତଥା କମ୍ପାନୀ ପୁରୁଣା ରାସ୍ତାର ମେଟାଲକୁ କାଢ଼ି ସେହି ରାସ୍ତା ଉପରେ କଂକ୍ରିଟ ଢାଳି ଦେଉଛି, ଯାହାକି ନୂତନ ମେଟାଲ 3 ଇଞ୍ଚ ବି ପଡ଼ୁନାହିଁ। ତେବେ ଏହି କାମର ମାନକୁ ଦେଖି ଜାଣିପାରିଥିଲେ ଓ ଟପରିଆ ଗ୍ରାମବାସୀ କାମକୁ ବନ୍ଦ କରିଥିଲେ। ଏହି କାମକୁ ଆରକେଡି କମ୍ପାନୀ କରୁଥିବା ବେଳେ କମ୍ପାନୀର କାର୍ଯ୍ୟରତ ଯନ୍ତ୍ରୀଙ୍କ ଦେଖା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ଯେଉଁଠି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଥିବ ଆଉ ସେଠି ଯଦି ଯନ୍ତ୍ରୀ ମହାଶୟ ଉପସ୍ଥିତ ନଥିବେ, ତେବେ କାର୍ଯ୍ୟର ମାନ କେତେ ଉଚ୍ଚକୋଟୀର ହେଉଥିବ। ଅନ୍ୟପଟେ କାର୍ଯ୍ୟର ତଦାରଖ କରୁଥିବା ମୁନସୀ ବା ସୁପରଭାଇଜର କେତେ ପାଠୁଆ ଯେ କାର୍ଯ୍ୟର ପରିମାଣକୁ ସଠିକ୍ ସଞ୍ଚାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏହା ସରକାର କା ମାଲ ଦରିଆ ମେ ଡାଲ ନୀତି ନୁହେଁ କି? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ ବା କମ୍ପାନୀ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।